So hello friends, welcome to Banamali Education channel. ତ ସାଙ୍ଗମାନେ ଦେଖ, ତୁମେ ଯେଉଁ ବହୁତ ପିଲାମାନଙ୍କର ଡାଉଟ୍ ଥିଲା ଆଉ ବହୁତ କମେଣ୍ଟ ଆସିଥିଲା ଯେ କ'ଣ ଆମେ ଆପଣ ଯେ ରିଚେକିଂ ଲାଗି ଆମ ପେପରକୁ ଆପ୍ଲାଏ କରିପାରିବା, ଆଉ ରିଚେକିଂ କଲେ କ'ଣ ଆପଣ ଆମର ମାର୍କ ବଢ଼ିବ ନା କମିବ, ସବୁକିଛି ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଯଦି ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କର। ତ ଦେଖ କ'ଣ ସବୁ ନୋଟିସ୍ ଆସିଛି। ଦେଖ କ'ଣ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ନେଇ କଟକ। ଦେଖ ବିଜ୍ଞପ୍ତି। ଦେଖ, ଏତଦ୍ୱାରା ସମ୍ପୃକ୍ତି ସମସ୍ତ ବ୍ୟକ୍ତିବିଶେଷଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ବାର୍ଷିକ ହାଇସ୍କୁଲ ଫକେଟ ପରୀକ୍ଷା 2025 ପାଇଁ ସବଜେକ୍ଟ ଏବଂ ଅବଜେକ୍ଟିଭ ବିଷୟ ପୁନଃ ଯାଞ୍ଚ ଏବଂ ସେହି ଖାତା ଗୁଡ଼ିକ ଅବିକଳ ନକଲ ପାଇଁ ଖାତ ଓ ଫିସ୍ ଦାଖଲ ପ୍ରକ୍ରିୟା 5/5/2025 ଠାରୁ ଆରମ୍ଭ ହୋଇ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ଶେଷ ହେବ। ଅନଲାଇନରେ ଆବେଦନ କରିବା ନିୟମାବଳୀ। ତ ଦେଖ, ଅନଲାଇନ୍ ବି ଯଦି ତୁମେମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖ ଲିଙ୍କ ଅଛି ww.bscodisha.ac.in। ଏଇଟା ହେଉଛି ଯେନ୍ ଅନଲାଇନ୍ ତୁମେମାନେ ଘରେ ବସିକରି ତୁମେମାନେ ଆବେଦନ କରିପାରିବ। ଏଇଟା ହେଉଛି ୱେବସାଇଟ୍ ଉପଲବ୍ଧ ହେବ, ଏଇ ୱେବସାଇଟ୍ରେ ଉପଲବ୍ଧ ହେବ। ତ ଏହାରେ ବି ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଦେମି। ତ ଦେଖ କ'ଣ ଅଛି, ଉଭୟ ଫିସ୍ ଓ ଫର୍ମ କେବଳ ଅନଲାଇନ୍ ମାଧ୍ୟମରେ ତାରିଖ 16/5/2025 ମଧ୍ୟରାତ୍ରି ସୁଦ୍ଧା ଦାଖଲ କରିବାକୁ ହେବ। ଏହି ଅନଲାଇନ୍ ଆବେଦନ ପ୍ରକ୍ରିୟା ଅନବରତ 24x7 ଚାଲୁ ରହିବ। ସାଙ୍ଗମାନେ, ଯଦି ଆପଣମାନେ ନିଜେ ରିଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ PDF ମୁଁ ସେଣ୍ଡ କରିଦେମି। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ବି ଦେଇଦେଇଛି। ଦେଖ, ସବୁକିଛି ନୋଟିସ୍ ଆସିସାରିଛି। ୱେବସାଇଟ୍ ଡାଉନଲୋଡ଼୍ କରି ନେଇପାରିବି। ଏହି ସମ୍ବନ୍ଧୀୟ ତଥ୍ୟ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ଜରିଆରେ ଜଣାଇ ଦିଆଯିବ। ମଧ୍ୟମା ସଂସ୍କୃତି ପରୀକ୍ଷା 2025 ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ଯେନ୍ ଅଛି କ'ଣ SOSC examination 2025 ଫାଷ୍ଟରେ ଦେଇଥିବା ପରୀକ୍ଷାର୍ଥୀ ତାରିଖ 5/5/2025 ଠାରୁ 16/5/2025 ମଧ୍ୟରେ ଅଫଲାଇନ୍ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ ଏବଂ ଶାଖା କାର୍ଯ୍ୟାଳୟରେ କେବଳ କାର୍ଯ୍ୟ ଦିବସମାନଙ୍କରେ ଆବେଦନ କରିପାରିବେ। ଅନ୍ୟ କୌଣସି ପ୍ରକାର ଆବେଦନ ନିର୍ଦ୍ଦିଷ୍ଟ ଦିବସ ଓ ଧାର୍ଯ୍ୟ ସମୟ ସୀମା ମଧ୍ୟରେ ଅଥବା ପରେ, ସବୁକିଛି ଦେଇଛି ସାଙ୍ଗମାନେ, କ'ଣ ଅଥବା ପରେ ଗ୍ରହଣ କରାଯିବ ନାହିଁ। ତ ସାଙ୍ଗମାନେ, ଏତିକି ଥିଲା ଆଜିର ଏଇ ନୋଟିସ୍। ତ ଯଦି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ନିଶ୍ଚୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ।